୨୫ ବସ୍ତା_ବିକିଲେ, ମିଳିଲା ବାବାଜୀ କା ଠୁଲ୍ଲୁ। ଓଲଟା ପକେଟରୁ ଗଣିଲେ ପଇସା। ଚର୍ଚ୍ଚାରେ ପିଆଜ ଚାଷୀଙ୍କର 1 ଟଙ୍କିଆ ବିଲ୍। ଚାଷୀଙ୍କୁ କନ୍ଦାଇଲା ପିଆଜ। 3 ମାସ ପରିଶ୍ରମ କଲେ, ତଥାପି ମିଳିଲାନି ଟଙ୍କାଟେ। ଥରେ ଭାବନ୍ତୁ, ଆପଣ ବଜାରକୁ ପନିପରିବା ନେଇ ବିକ୍ରି କରିବାକୁ ଯିବେ, ହେଲେ ପରିବା ବିକିବା ପରେ ଟଙ୍କାଟେ ମିଳିବନି, ଓଲଟା ନିଜ ପକେଟରୁ ପଇସା ପଡ଼ିବ। ଏମିତିରେ ଆପଣ କରିବେ କ'ଣ? ଏବେ ଏଭଳି କିଛି ଅବସ୍ଥା ପିଆଜ ଚାଷୀଙ୍କର। ଜଣେ ଚାଷୀ ବଜାରରେ ୨୫ ବସ୍ତା ପିଆଜ ବିକ୍ରି କରିବା ପରେ ଟଙ୍କାଟେ ବି ତାଙ୍କର ଲାଭ ହୋଇନି, ବରଂ ଯିବାଆସିବା ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ନିଜ ହାତରୁ ପଇସା ଗଣିଛନ୍ତି। ଏ ଘଟଣାଟି ମହାରାଷ୍ଟ୍ରର। ଛତ୍ରପତି ସମ୍ଭାଜୀନଗରର ଚାଷୀ ପ୍ରକାଶ ଗଲଧର 3 ମାସ ଯାଏଁ ଝାଳ ନାଳ ବୁହାଇ ପିଆଜ ଉତ୍ପାଦନ କରିଥିଲେ। ଭାବିଥିଲେ ଏହାକୁ ବିକ୍ରି କରି ଘର ଖର୍ଚ୍ଚ, ପିଲାଙ୍କ ଫିସ୍ ଓ ଲୋନ୍ ସୁଝିବେ। ସେ ୨୫ ବସ୍ତା ପିଆଜ ନେଇ ପହଞ୍ଚିଥିଲେ ମଣ୍ଡିରେ। ପିଆଜର ଓଜନ 1262 କିଲୋ ହୋଇଥିଲା। କିନ୍ତୁ ମଣ୍ଡିରେ ପିଆଜର ଦର ଥିଲା ଅତି କମ୍। 1 କ୍ୱିଣ୍ଟାଲ ଦାମ ଥିଲା ମାତ୍ର 100 ଟଙ୍କା। ଅର୍ଥାତ୍ କିଲୋ ପିଆଜକୁ ମାତ୍ର ଟଙ୍କାଟେରେ ବିକ୍ରି କରିଥିଲେ ପ୍ରକାଶ। ଫଳରେ 1262 କିଲୋ ପିଆଜ ବିକ୍ରି କରି ସେ ମୋଟ 1262 ଟଙ୍କା ପାଇଥିଲେ। ହେଲେ ପରିବହନ, ଓଜନ, ସଂରକ୍ଷଣ ଏବଂ ଅନ୍ୟାନ୍ୟ ଖର୍ଚ୍ଚ କଟିବା ପରେ ତାଙ୍କ ପାଖରେ ଟଙ୍କାଟେ ବି ବଳିନଥିଲା। ଓଲଟା 1 ଟଙ୍କା କ୍ଷତି ହୋଇଥିଲା। ତାଙ୍କର ପିଆଜ ବିକ୍ରିର ଏହି ବିଲ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲାଭ ବଦଳରେ ଓଲଟା କ୍ଷତି ସହିବା ପରେ ଚାଷୀଙ୍କର ମନୋବଳ ଭାଙ୍ଗି ଯାଇଥିଲା। ନିରାଶ ହୋଇ ସେ ଉତ୍ପାଦନ କରିଥିବା ବଳକା ପିଆଜକୁ ଆଉ ବଜାରରେ ବିକ୍ରି ନ କରି ଫିଙ୍ଗି ଦେଇଥିଲେ। ଏହି ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ରହିଛି। Bureau report, OTV.